ଆଚୁବା ଗ୍ରାମର କୃଷ୍ଣ ସାହୁଙ୍କ ଘରୁ 40 ଭରି ସୁନା ଗହଣା ଚୋରି ଘଟଣା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ। ଗୁଣୁପୁର ଅଞ୍ଚଳରେ ପୁଣି ମାତିଲେ ଚୋର। ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଆଚବା ଗ୍ରାମର କୃଷ୍ଣ ସାହୁଙ୍କ ଘର ଚାବି ଭାଙ୍ଗି 40 ଭରି ସୁନା ଗହଣା, କିଛି ରୂପା ଓ ନଗଦ 5000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। କୃଷ୍ଣ ସାହୁ ନିଜ ପତ୍ନୀଙ୍କ ଚିକିତ୍ସା ନିମନ୍ତେ ଘର ଚାବି ପକାଇ ବ୍ରହ୍ମପୁର ଯାଇଥିଲେ। ଘରେ କେହି ନଥିବା ସୁଯୋଗ ନେଇ କେହି ଅଜଣା ଦୁର୍ବୃତ୍ତ ଘର ଚାବି ଭାଙ୍ଗି 40 ଭରି ସୁନା, ନଗଦ 5000 ଟଙ୍କା ଚୋରି କରି ନେଇଥିବା ଗୁଣୁପୁର ଥାନାରେ ଅଭିଯୋଗ କରିଥିଲେ କୃଷ୍ଣ ସାହୁ। ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ରାୟଗଡ଼ାରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆଣି ଘଟଣାସ୍ଥଳରେ ଛାନଭିନ୍ ଜାରି ରଖିଛି।
କୃଷ୍ଣଚନ୍ଦ୍ର ସାହୁ, ସାନ ଆଚବା ଗ୍ରାମ। ମୋର ସ୍ତ୍ରୀର ଦେହ ଅସୁସ୍ଥ ହେବାରୁ ତାକୁ 20 ତାରିଖ ଦିନ ରାଜରାଣୀ ଟ୍ରେନରେ ବ୍ରହ୍ମପୁର ନେଲି। ସେଠି ମୋ ଶଳା ଅଛି, ମେଡ଼ିକାଲ ପାଇଁ ଚିକିତ୍ସା କରିବା ପାଇଁ। 21 ତାରିଖ ଦିନ, କାଲି 21ରେ ବି ଚିକିତ୍ସା ହେଇପାରିଲାନି। 22 ତାରିଖରେ ହେବ, ଆମେ ପ୍ରିପେୟାର ହେଉଥିଲୁ। ସେ ମୁମେଣ୍ଟ 8ଟା ବେଳକୁ ମୋତେ ଗାଁରୁ ଫୋନ୍ ଆସିଲା ଯେ ତୁମ ଘରେ ଦାଣ୍ଡଠୁ ବାଡ଼ ପର୍ଯ୍ୟନ୍ତ କବାଟ ଲକ୍ ଥିଲା, ସବୁ ମେଲା ହେଇଯାଇଛି, ଚୋରି ହେଇଯାଇଛି। ବୋଲୁ ବୋଲୁ ମୁଁ ସାଙ୍ଗେ ସାଙ୍ଗେ ମୋଟର ସାଇକେଲରେ ମୁଁ ମୋ ଘରେ ପହଞ୍ଚିଲି। ଦେଖିଲି ଆଉ କିଛି ସୁନା ନାହିଁ। ପ୍ରାୟ 40 ତୁଳା ସୁନା ଆଉ କିଛି ରୂପା, 4500ରୁ 5000 ଟଙ୍କା ଚୋରି ହେଇକି ନେଇଗଲେ। ଦାଣ୍ଡଠୁ ବାଡ଼ ପର୍ଯ୍ୟନ୍ତ ଇଏ ହେଇଥିଲେ। ତାପରେ ମୁଁ 11ଟା ବେଳକୁ, 11ଟା, 11:30, 12ଟା ହେବ, ସବୁ ଗାଁ ପିଲାମାନେ ସବୁ ମିଶିକି ଗଲୁ। ପୋଲିସ ଷ୍ଟେସନରେ ଯାଇକି ରିପୋର୍ଟ କଲି, ଏଫଆଇଆର୍ ଦେଲି। ପୋଲିସ ସାଙ୍ଗେ ସାଙ୍ଗେ ଆସିଲେ, ତଦନ୍ତ କଲେ। ପୋଲିସ ଚାରି ପାଞ୍ଚ ଥର ଆସିଲେ। ବର୍ତ୍ତମାନ ପୋଲିସ ସ୍କ୍ୱାଡ଼ର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଡଗ୍ ସ୍କ୍ୱାଡ଼ ଆସିଲେ, ଦେଖିକି ଯାଇଛନ୍ତି। ଯାହା ହେବ ଭଗବାନଙ୍କ ଇଚ୍ଛା, କ'ଣ କରିବ।
ତେବେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଆସାମୀ ନିକଟରେ ପୋଲିସ ପହଞ୍ଚିବ ବୋଲି ଗୁଣୁପୁର ଥାନା ଆଇଆଇସି ସୂଚନା ଦେଇଛନ୍ତି। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।